ତମେ ହୁଏତ ନ ଶୁଣିପାର, କିନ୍ତୁ ମୋ ମନରେ ଥିବା ସବୁ କଥା ତମକୁ ଆଜି ମୁଁ ଗୋଟି ଗୋଟି କରି କହିବି। ମୁଁ କହିବି ତମେ କେମିତି ଅନିକୁ ମୋହରା ବନେଇ ଅତି ଚାଲାକର ସହିତ ଆମକୁ ବ୍ଲାକମେଲ କରିଛ ଆଉ ଆମର ସବୁ ଟଙ୍କା ଝଡ଼େଇବାରେ କେମିତି ସଫଳ ହେଇଛ। ମତେ ବିଲକୁଲ ବି ଖରାପ ଲାଗିନଥାନ୍ତା ଯଦି ତମେ ମତେ ସାହାରା କରିକି ତମ ମନରେ ଥିବା ଏଇ ଯୋଉ ଘଟିଆ ଚାଲଟା ଚଲେଇଥାନ୍ତ। କିନ୍ତୁ ତମେ ସେଇଟା ନ କରି ତମେ ସେ ଛୋଟିଆ ପିଲା କାନ୍ଧରେ ବନ୍ଧୁକ ରଖି ଗୁଳି ଚଲଉଛ। ଖରାପ ଲାଗୁନି ତମକୁ ଟିକେ? ସେ ପୁଣି ସେଇ ପିଲା ଯେ ତମକୁ ତା ମନ ଭିତରେ ତା ମାର ଜାଗାରେ ରଖିଛି। ଗୋଟେ ଛୋଟ ଛୁଆର ଇମୋସନ ସହିତ ତମେ ଖେଳ ଖେଳୁଛ, ତାକୁ ବ୍ୟବହାର କରି ଏତେ ବଡ଼ ଷଡ଼ଯନ୍ତ୍ର ତମେ କରିପାରୁଛ। ଏକଥା ଜାଣିବା ପରେ ମତେ ତମ ଉପରେ ସିରିୟସଲି ଘୃଣା ଆସିଯାଉଛି ଆଦ୍ୟା।
ଅଂଶ, ତମ ସହିତ ମୋର କିଛି ବି କଥା ହବାର ନାହିଁ। ପ୍ଲିଜ ତମେ ଯାଅ ଏଠୁ।
ମୁଁ ଏଠୁ କୁଆଡ଼େ ବି ଯିବିନି। ତମକୁ ମୋ କଥା ଶୁଣିବାକୁ ପଡ଼ିବ। କେତେ ବଡ଼ ମୂର୍ଖ ଥିଲି ମୁଁ, ମୁଁ ଏତିକି ବି ବୁଝିପାରୁନଥିଲି ଯୋଉ ନାରୀ ଗୋଟେ ପର ପୁରୁଷ ପାଇଁ ନିଜର ବିବାହିତ ଜୀବନକୁ ଭାଙ୍ଗି ଦେଇପାରେ, ଯୋଉ ନାରୀ ଗୋଟେ ପରପୁରୁଷ ପ୍ରେମରେ ପଡ଼ି ନିଜ ସ୍ୱାମୀକୁ ଗୋଡ଼ରେ ଆଡ଼େଇ ଦେଇପାରେ, ନିଜ ସ୍ୱାମୀଠୁ ଅଲଗା ରହିପାରେ, ସେଭଳି ନାରୀ ନିଜ ସ୍ୱାର୍ଥ ପାଇଁ ଯେକୌଣସି ସୀମା ପର୍ଯ୍ୟନ୍ତ ବି ତଳକୁ ଖସି ଆସିପାରେ। ମୋ କଥା କ'ଣ ଶୁଣାଯାଉନି ତମକୁ? ହଁ, ତମେ ଗୋଟେ ମିଛେଇ ଝିଅ ଆଦ୍ୟା, ତମର ପ୍ରତ୍ୟେକଟି କଥା ମିଛ। ଏମିତିକି ତମର ଏ ସ୍ୱାମୀ ସ୍ତ୍ରୀର ନାଟକ ବି ମିଛ ଥିଲା। ଆରେ ତମର ଯଦି ଏତେ ଲୋଭ ଥିଲା ତାହେଲେ ଏମିତିକା ଘଟିଆ ଖେଳ ଖେଳିବା କ'ଣ ଦରକାର ଥିଲା? ହଁ, ସିଧା ସିଧା ମୁହଁ ଖୋଲିକି କହିଦେଇଥାନ୍ତ ତମକୁ ଟଙ୍କା ଦରକାର, ତାହେଲେ ଟଙ୍କାରେ ତମକୁ ପୋତି ଦେଇଥାନ୍ତି। କିନ୍ତୁ ନାହିଁ, ତମେ ସେମିତି କଲନି। କାହିଁକିନା ତମକୁ ଏତେ ପଇସାର ଲୋଭ ଥିଲା ଯେ ତମେ ଏତିକି ପଇସାରେ କୋଉଠୁ ସନ୍ତୁଷ୍ଟ ହେଇପାରିଥାନ୍ତ। ମୋ ପାଖରୁ ଏତେ କଥା ଶୁଣି ସାରିବା ପରେ ନା ତମ ମନରେ କୌଣସି ଦୁଃଖ ଅଛି ନା ପଶ୍ଚାତାପ ଅଛି। ଏକଥା ଏଇଆ ପ୍ରମାଣ କରିଦେଉଛି ଯେ ତମେ କେଡ଼େ ନିର୍ଲଜି ପାଲଟି ଯାଇଛ ଆଦ୍ୟା, ନିହାତି ନିର୍ଲଜି। ତମର ଏଇ ଯୋଉ ଚିନ୍ତାଧାରା, ଏଇ ଯୋଉ ଭାବନା ଏତେ ଶସ୍ତା ହେଇଯିବ ଯେ ଏଇଟା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ମତେ ତ ମୋ ନିଜ ଉପରେ ଘୃଣା ଆସୁଛି ଯେ ମୁଁ ତମ ଭଳିଆ ଗୋଟେ ଝିଅକୁ ଏତେ ବଡ଼ ଭରସା କରିଥିଲି। ଛି!